ବାଇବଲ ଡାଇସିସ୍ ଅଫ କନ୍ଧମାଳ ପରିବାରରୁ ଏକା ସହିତ ଆମେ ଆପଣଙ୍କୁ ୱିଶ କରୁଛୁ many many happy returns of the day. ମୋ ସହିତ କୁହନ୍ତୁ, many
Many, many happy returns of the day, mother.
Biryani ଭଉଣୀ ଜଳି ଯିବାର ଅଛି, ସାଉଣ୍ଡକୁ ଶୁଣି ରେକର୍ଡ କରିଥାଅ। ମୋର ଯୋଉ ଭଉଣୀମାନେ ଅଛନ୍ତି, ଜଳି ଯିବାର ଅଛି, ଜେଲସ୍ ହେଇଯିବାର ଅଛି। ମୋ ସହିତ କୁହନ୍ତୁ, many many happy returns of the day.
Many, many Happy returns of the day.
Happy birthday.
Happy birthday.
God bless you.
God bless you.
ଆସନ୍ତୁ, ଆରମ୍ଭ କରନ୍ତୁ ଶୀଘ୍ର।
ଗୀତ ଷ୍ଟାର୍ଟ।
ସମସ୍ତେ ସମର୍ପିତ ହେବା। ମୋ ପ୍ରିୟମାନେ, ତା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆସନ୍ତାକାଲି ଶେଷ ଦିନ ଅଟେ। ଆଉ ନିଶ୍ଚିତ ଭାବରେ ପ୍ରଭୁ ଆମ ପରିବାରକୁ ଆପଣମାନଙ୍କ ପାଇଁ ପ୍ରଭୁଙ୍କ ଦାସଙ୍କୁ ଆଣିଛନ୍ତି। ଆସନ୍ତାକାଲି ଯଥାଶୀଘ୍ର ଆମେ ଆରମ୍ଭ କରିବା ଆଉ ପୁଣି ଆମେ ଆସନ୍ତାକାଲି ବିଦାୟ ନେବୁ। ଏଥିପାଇଁ କାଲିର ପ୍ରୋଗ୍ରାମ ଷ୍ଟପ୍ ହେବ ନାହିଁ। ତା ସହିତ କୌଣସି ବିଷୟରେ ଯେପରି ଡିଷ୍ଟର୍ବାନ୍ସ ହେବ ନାହିଁ। ଆଉ ବିଶେଷ କରି ଅନେକ ଲୋକଙ୍କ ମନରେ ଆଶା ଅଛି କି ମୋର ଛୁଆ ହେଇପାରୁନାହିଁ, ମୋର ଛୁଆ ଠିକ ହେଇପାରୁନାହିଁ, ଅନେକ ବିଷୟ ଆଶା ରହୁଛି। କିନ୍ତୁ ମନେ ରଖନ୍ତୁ, ଏ ଜାଗାରେ ଯେତେ ଜଣ ପାଦ ଦେଇଛନ୍ତି, ଯାହାର ପଜିଟିଭ ଆସିଛି, ସେମାନେ ଶୂନ୍ୟ ହସ୍ତରେ ଫେରିବେ ନାହିଁ।
Amen.
Hallelujah.
Hallelujah.
ଆସନ୍ତୁ, ଆମେ ସମସ୍ତେ ସମର୍ପିତ ହେବା ଆଉ ପ୍ରାର୍ଥନାକୁ ଆମେ ଯିବା। ପରମେଶ୍ୱର ଆପଣମାନଙ୍କୁ ସ୍ପର୍ଶ କରିବେ। ଆସନ୍ତା କାଲି ପାଇଁ ଆମେ ପ୍ରାର୍ଥନା କରିବା, ଆସନ୍ତା ସମୟ ପାଇଁ ଆମେ ପ୍ରାର୍ଥନା କରିବା। ଆପଣ ଯେତେ ଜଣ ଆସିଛନ୍ତି, ଆପଣଙ୍କର ଇଚ୍ଛା ଥିବ ଯେ ମୋ ପାଇଁ ବୋଧେ ପ୍ରଭୁଙ୍କ ଦାସ ପ୍ରାର୍ଥନା କରନ୍ତୁ। ମୋ ପ୍ରିୟମାନେ, ଆପଣ ନିଜେ ସମର୍ପିତ ହୁଅନ୍ତୁ। ଯେଉଁ ତେଲ ରହିଥିଲା ତାହା ପ୍ରାର୍ଥନାର ତେଲ, ତଥାପି ଆପଣଙ୍କ ହସ୍ତରେ ତାହାକୁ ରଖନ୍ତୁ। ପରମେଶ୍ୱର ଆପଣଙ୍କୁ ସ୍ପର୍ଶ କରିବା ପାଇଁ ଯାଉଛନ୍ତି। ଆଉ ଛୋଟ ଛୁଆକୁ ଦୟାକରି ପଛରେ ରଖିବେ ନାହିଁ, ପୋଲ ପଛରେ ଜାଗ୍ରତ ରହିବେ। ତଥାପି ମୁଁ ଆନଏଣ୍ଟିଂର ପ୍ରେୟର କରୁନାହିଁ। ହାଲେଲୁୟା। ଆସନ୍ତୁ, ଆମେ ସମସ୍ତେ ସମର୍ପିତ ହେବା। ହାଲେଲୁୟା। ପ୍ରଭୁ ପରମେଶ୍ୱର ପିତା, ଏହି ସମୟ ପାଇଁ ମୁଁ ତୁମକୁ ଧନ୍ୟବାଦ ଦିଏ। ମୋ ପରମେଶ୍ୱର, ତୁମରି ଦାସମାନଙ୍କୁ, ତୁମରି ଦାସୀମାନଙ୍କୁ, ତୁମରି ଦାସଙ୍କର ପରିବାରକୁ, ପ୍ରତ୍ୟେକ ଏରିଆରେ କାର୍ଯ୍ୟ କରୁଥିବା କାର୍ଯ୍ୟକାରୀମାନଙ୍କୁ, ଆସିଥିବା ଜାତି ବିଜାତି ପ୍ରତ୍ୟେକ ଜଣକୁ, ଦୋକାନ ଆରମ୍ଭ କରି ଯେତେ ଜଣ ଏ ଜାଗାରେ ଆସିଛନ୍ତି, ସମସ୍ତଙ୍କର ସୁରକ୍ଷା ପାଇଁ ପ୍ରାର୍ଥନା କରେ। ହେ ପିତା, ପ୍ରଭୁ ଯୀଶୁଙ୍କ ନାମରେ ସୁରକ୍ଷାର ବାଣ ତମେ ଦିଅ। କୌଣସି ପ୍ରକାର ସମସ୍ୟା, କୌଣସି ଦୁର୍ଘଟଣା, କୌଣସି ବିପଦ ଯେପରି କାର୍ଯ୍ୟ କରିବ ନାହିଁ, ଏଥିପାଇଁ ତମେ ଦେଇଥିବା ସେଇ ଯୀଶୁଙ୍କ ନାମରେ ଆମେ ସୁରକ୍ଷା ଘୋଷଣା କରୁଛୁ। ଏ ଜାଗାରେ ଆସିଥିବା ଯେଉଁମାନେ ନିଃସନ୍ତାନ, ଯେଉଁମାନଙ୍କୁ ମା ହେଇପାରୁନାହିଁ, ଯେଉଁମାନେ ମା ହେଇପାରୁନାହାନ୍ତି, ଯେଉଁମାନେ ଚାଲି ପାରୁନାହାନ୍ତି, ଯେଉଁମାନେ କିଡନୀ, ଲିଭର ଭଳି ରୋଗରେ ଅଛନ୍ତି, ପାରାଲାଇଜରେ ଅଛନ୍ତି, ଅନେକ ସିକିଂ ପ୍ରୋବ୍ଲେମରେ ଅଛନ୍ତି, ଅନେକ ଯନ୍ତ୍ରଣାରେ ଅଛନ୍ତି, ହେଇପାରେ ମୁଁ ସେତିକି ରୋଗ ଜାଣି ବି ପାରିବି ନାହିଁ, କିନ୍ତୁ ମୋ ପରମେଶ୍ୱର, ତୁମରି ସନ୍ତାନ ମାନଙ୍କୁ ତୁମେ ଜାଣିଅଛ। ପ୍ରାର୍ଥନା କରୁଛୁ, ତଳି ପାଦରୁ ମସ୍ତକ ଯାଏ ତୁମର ସେ ହସ୍ତକୁ ରଖ। ଯେତେ ଭଲଣ୍ଟିୟର ଅଛନ୍ତି, ସେମାନଙ୍କୁ ଆଶୀର୍ବାଦ କର। ଏ ଟେଣ୍ଟ, ରୋଷେଇରୁ, ସାଉଣ୍ଡ ସିଷ୍ଟମରୁ କାର୍ଯ୍ୟ କରୁଥିବା ଭାଇମାନଙ୍କୁ, ମା ମାନଙ୍କୁ ତୁମେ ଆଶୀର୍ବାଦ କର। ହେ ପିତା, ଆସନ୍ତା କାଲି ଯେପରି ଏକ ସାମର୍ଥ୍ୟ ଦିନ ହେବ, ଏକ ଶକ୍ତିର ଦିନ ହେବ, ଏକ ଉଦ୍ଦୀପନାର ଦିନ ହେବ, ଏଥିପାଇଁ ତୁମେ ସାହାଯ୍ୟ କର। ଯେପରି ଅନେକ ଲୋକ ଚାଲିପାରିବେ, ବୁଲି ପାରିବେ, ରିପୋର୍ଟ ଚେଞ୍ଜ ହେଇପାରିବ, ଆଉ ତା ସହିତ ତୁମରି ବାକ୍ୟର ସମସ୍ତେ ପରିପୂର୍ଣ୍ଣ ହେବେ, ଆତ୍ମିକ ଜୀବନରେ ଆଗକୁ ବଢି ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ। ଏଥିପାଇଁ ତୁମେ ସାହାଯ୍ୟ କର। ପିତା, ମୁଁ ଭୁଲି ଯାଇଥିବା ପ୍ରତ୍ୟେକ ତୁମରି ସନ୍ତାନ ମାନଙ୍କୁ ତୁମରି ହସ୍ତରେ ଦିଏ। ତୁମେ କାହାକୁ ମଧ୍ୟ ଛାଡ଼ ନାହିଁ, ସମସ୍ତଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦିଏ। ତା ସହିତ ପରମିଶନ ଦେଇଥିବା ଅଧିକାରୀକୁ ମଧ୍ୟ ତୁମେ ଆଶୀର୍ବାଦ କର। ସୁରକ୍ଷା ଦଉଥିବା ତୁମରି ସନ୍ତାନ ମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଆଦର, ଗୌରବ, ମହିମା ତୁମକୁ ଦେଇ ଏହି ପ୍ରାର୍ଥନା ଆମେ ଯୀଶୁଙ୍କ ନାମରେ ମାଗୁଅଛୁ।
ଆମେନ୍। ଆମେ ସମସ୍ତେ ବସିବା। ଅଳ୍ପ ସମୟ ପାଇଁ ଆମେ ସମସ୍ତେ ବସିବା।